ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି କୋଲକାତା ହାଇକୋର୍ଟ। ମମତା ବାନାର୍ଜୀ ଜଷ୍ଟିସ କୌଶିକ ଚନ୍ଦାଙ୍କ ବିଜେପି ସହିତ ସମ୍ପର୍କ ଥିବା ଦର୍ଶାଇ ନନ୍ଦୀଗ୍ରାମ ମାମଲାରେ ଶୁଣାଣିରୁ ତାଙ୍କ ବଦଳରେ ଅନ୍ୟ ଜଣେ ବିଚାରପତିଙ୍କୁ ନିଯୁକ୍ତି ଦେବାକୁ କୋର୍ଟରେ ଆବେଦନ କରିଥିଲେ। ନନ୍ଦୀଗ୍ରାମ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଜିତିବା ପରେ ଏହାକୁ ନେଇ କୋର୍ଟରେ ହୋଇଥିବା ମାମଲାର ଶୁଣାଣିରୁ ଜଷ୍ଟିସ କୌଶିକ ଚନ୍ଦା ବାହାରି ଯାଇଛନ୍ତି। ଏବେ ଏହି ମାମଲାର ଶୁଣାଣି କେଉଁ କୋର୍ଟରେ ହେବ, ତାହା ମୁଖ୍ୟ ବିଚାରପତି ନିଷ୍ପତ୍ତି ନେବେ। ଡେଲ୍ଟା ଭାରିଆଣ୍ଟଠାରୁ ଅଧିକ ମାରାତ୍ମକ ରୂପ ନେବାକୁ ଯାଉଛି lambda variant. Variant of concern ଶ୍ରେଣୀରେ ଲାମ୍ଡା ଭାରିଆଣ୍ଟକୁ ସ୍ଥାନିତ କରିଛି ମ୍ୟାଲେରିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ଭେରିଆଣ୍ଟ ବର୍ତ୍ତମାନ ସୁଦ୍ଧା 30ଟି ଦେଶରେ ଚିହ୍ନଟ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ସର୍ବପ୍ରଥମେ ପେରୁରେ ଚିହ୍ନଟ ହୋଇଥିଲା। ସେହିପରି ବ୍ରିଟେନରେ ମଧ୍ୟ ଏହି ଭାରିଆଣ୍ଟ ମାମଲା ଚିହ୍ନଟ ହୋଇଛି। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହା ଡେଲ୍ଟାଠାରୁ ଅଧିକ ସଂକ୍ରାମକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଚିଲିରେ ମେ ଏବଂ ଜୁନ୍ ମାସରେ 32% ଲାମ୍ଡା ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଦକ୍ଷିଣ ଆଫ୍ରିକାରେ ଭେରିଆଣ୍ଟ ଅଫ୍ କନସର୍ନ ଶ୍ରେଣୀରେ ସ୍ଥାନିତ କରିସାରିଛି। ଏହା ଶରୀରରେ ଆଣ୍ଟିବଡି ଉପରେ ଖୁବ୍ ପ୍ରଭାବ ପକାଉଛି। ବ୍ରିଟେନରେ ଏବେ ସୁଦ୍ଧା ଛଅଟି ଲାମ୍ଡା ମାମଲା ଚିହ୍ନଟ ହୋଇଛନ୍ତି। ସନ୍ଧ୍ୟା 6ଟାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜେଡିୟୁ, ଏଲଜେପି, ଆପନା ଦଳ, ସର୍ବଭାରତୀୟ ଝାଡ଼ଖଣ୍ଡ ଛାତ୍ର ସଂଘ ପରି ଦଳରୁ ଆସିପାରନ୍ତି ନୂଆ ଚେହେରା। ଜାତି ଓ ଆଞ୍ଚଳିକ ସମନ୍ୱୟ ରକ୍ଷା ପାଇଁ ଯୁବନେତାଙ୍କୁ ଏଥର ଅଧିକ ଗୁରୁତ୍ୱ ଦେଇପାରନ୍ତି ମୋଦି ସରକାର। ଏହାସହ ଏଥର ଏକ ନୂଆ ମନ୍ତ୍ରାଳୟ ମିନିଷ୍ଟ୍ରି ଅଫ୍ କୋଅପରେସନ ବା ସମବାୟ ମନ୍ତ୍ରାଳୟ ଖୋଲାଯାଇପାରେ। ଦେଶରେ ସମବାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହି ମନ୍ତ୍ରାଳୟ କାମ କରିବ ବୋଲି ଚର୍ଚ୍ଚା ହେଉଛି। ଟିକା ନେବା ପରେ କମୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ ଟିକା ନେଇଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 0.13% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଗତକାଲି ସୁଦ୍ଧା ରାଜ୍ୟରେ 1,24,91,502 ଜଣ କରୋନା ଟିକା ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ମାତ୍ର 16,960 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି।